ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଜିହାଦୀ ଆକ୍ରମଣରେ ପ୍ରତିବାଦରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କରୋନା ମହାମାରୀ ଆରମ୍ଭ ହେବା ପରେ ପରେ ଯେଉଁଠାରେ ସମଗ୍ର ଦେଶ ପ୍ରଗତି ପଥରେ ଚାଲିବାକୁ ଚେଷ୍ଟା କରୁଛି, ଅନ୍ୟପକ୍ଷରେ ଜିହାଦୀ ଉପାଦାନମାନେ ହିନ୍ଦୁ ସଂଗଠନ ଏବଂ ହିନ୍ଦୁ ସମାଜରେ ଏକ ନୂତନ ରଣନୀତି ମାଧ୍ୟମରେ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଆତଙ୍କବାଦର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭିଏଚ୍ପିର କେନ୍ଦ୍ରୀୟ ଯୁଗ୍ମ ସାଧାରଣ ସମ୍ପାଦକ ଡକ୍ଟର ସୁରେନ୍ଦ୍ର ଜୈନ ଆଜି କହିଛନ୍ତି ଯେ ବୋଧହୁଏ ଏହି ଜିହାଦୀ ତତ୍ତ୍ୱମାନେ ପୁଣି ଥରେ 1946ର ପ୍ରତ୍ୟକ୍ଷ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନେ ବୁଝିଥିବା ଆବଶ୍ୟକ ଯେ ବର୍ତ୍ତମାନର ହିନ୍ଦୁ ସମାଜ 1946ର ହିନ୍ଦୁ ସମାଜ ନୁହେଁ। ଯଦି ହିନ୍ଦୁ ଯୁବ ସମାଜ ସେମାନଙ୍କ ଭଳି ସେମାନେ ସମାନ ପ୍ରତିକ୍ରିୟା କରିବାକୁ ବାଧ୍ୟ ହୁଅନ୍ତି, ତେବେ ଏହା ସେମାନଙ୍କୁ ବହୁତ କ୍ଷତି ପହଞ୍ଚାଇବ। ଗତ ଜାନୁଆରୀ 8, 2023ରେ ଆସାମର କରିମଗଞ୍ଜ ଜିଲ୍ଲା ଅନ୍ତର୍ଗତ ଲୋଭିରପୁଆ ଠାରେ ବଜରଙ୍ଗୀ ଦଳର ଜଣେ 16 ବର୍ଷିୟା କର୍ମୀଙ୍କୁ ଛୁରୀ ସାହାଯ୍ୟରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କର ଏକମାତ୍ର ଦୋଷ ଥିଲା ସେ ଜଣେ ବଜରଙ୍ଗୀ ଦଳ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ସେ ବଜରଙ୍ଗୀ ଦଳ ଏକ ଶିବିରରୁ ଫେରୁଥିଲେ। ଏହା ଏକମାତ୍ର ଘଟଣା ନୁହେଁ। ଗତ 2 ବର୍ଷ ମଧ୍ୟରେ ବଜରଙ୍ଗୀ ଦଳର 9 ଜଣ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ 32 ଜଣ କାର୍ଯ୍ୟକର୍ତ୍ତାମାନଙ୍କୁ ଜିହାଦୀମାନେ ଆକ୍ରମଣ କରିଛନ୍ତି। ହିନ୍ଦୁମାନଙ୍କର ସବୁଠାରୁ ପ୍ରଖର ଯୁବ ସଂଗଠନ ଭାବରେ ବିବେଚନା କରାଯାଉଥିବା ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ସାମ୍ବିଧାନିକ ନିୟମ ଅନୁଯାୟୀ କେବଳ ସ୍ଥାନୀୟ ସ୍ତରରେ ସ୍ମାରକପତ୍ର ପ୍ରଦାନ କରି ନିଜର କ୍ରୋଧ ପ୍ରକାଶ କରିଥିଲେ। କିନ୍ତୁ ଏହି ଘଟଣାରୁ ପୁନରାବୃତ୍ତିରୁ ଏହା ହୃଦୟବୋଧ ହେଉଛି ଯେ ଜିହାଦୀ ଉପାଦାନଗୁଡ଼ିକ ଗଣତାନ୍ତ୍ରିକ ମର୍ଯ୍ୟାଦା ପାଳନ କରିବାକୁ ବଜରଙ୍ଗ ଦଳର ଦୁର୍ବଳତା ଭାବରେ ବିବେଚନା କରୁଛନ୍ତି। ଯଦି ହିନ୍ଦୁ ଯୁବକମାନେ ପ୍ରତିକ୍ରିୟାରେ ଛିଡ଼ା ହେବାକୁ ବାଧ୍ୟ ହୁଅନ୍ତି, ତେବେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ସେହି ମୁଲା, ଧର୍ମଗୁରୁ ଏବଂ ଓବେସୀ ଭଳି ମୌଳିକବାଦୀ ନେତାଙ୍କ ଉପରେ ପଡ଼ିବ, ଯାହାର ବିଷାକ୍ତ ଜ୍ୱଳନ୍ତ ବକ୍ତବ୍ୟ ଏବଂ ଭାଷଣ ଏହି ବର୍ବର ହତ୍ୟାକାଣ୍ଡକୁ ଇନ୍ଧନ ଯୋଗାଉଛି। ବର୍ତ୍ତମାନ ଜିହାଦୀ ଉତ୍ତେଜନା ହିନ୍ଦୁ ସମାଜ ପାଇଁ ଦେଶବ୍ୟାପୀ ଆହ୍ୱାନ ପାଲଟିଛି। ତେଣୁ ଜାନୁଆରୀ 17 ଏବଂ 18, 2023ରେ ବଜରଙ୍ଗୀ ଦଳର ଦେଶର ସମସ୍ତ ଜିଲ୍ଲାର କେନ୍ଦ୍ରରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରିବେ, ଯେଉଁଥିରେ ଜିହାଦୀ ଉତ୍ତେଜନାକୁ ଦମନ କରିବା ପାଇଁ ଦେଶବ୍ୟାପୀ ଯୋଜନା ପ୍ରସ୍ତୁତ କରାଯିବ। ଆକ୍ରମଣକାରୀ ଏବଂ ସେମାନଙ୍କ ନେତାଙ୍କ ବିରୁଦ୍ଧରେ ଏପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ, ଯାହାଦ୍ୱାରା ଅନ୍ୟ କେହି ରାସ୍ତାରେ ଏହି ଯିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ଜିହାଦୀମାନଙ୍କର ଆତଙ୍କ କୌଣସି ନାମର ଆବଶ୍ୟକତା ନାହିଁ। ସିମି ନିଷେଧ ହେବା ପରେ ଏହାର କ୍ୟାଡରମାନେ ପିଏଫ୍ଆଇ ନାମରେ କାମ କରୁଥିଲେ। ବର୍ତ୍ତମାନ ପିଏଫ୍ଆଇ ଉପରେ ନିଷେଧାଦେଶ ଉପରେ ସେମାନେ ନାଗରିକ ଫୋରମ୍ କିମ୍ବା ଅନ୍ୟ କୌଣସି ନାମ ବ୍ୟବହାର କରି ଆତଙ୍କବାଦୀ କାର୍ଯ୍ୟକଳାପ ବିସ୍ତାର କରିବାରେ ବ୍ୟସ୍ତ ଅଛନ୍ତି। ଏହାକୁ ରୋକିବା ପାଇଁ ଦେଶବ୍ୟାପୀ ଜନମତ ସୃଷ୍ଟି କରିବା ଏବଂ କଠୋର ପ୍ରଭାବଶାଳୀ ପଦକ୍ଷେପ ନେବା ଆବଶ୍ୟକ। ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଜିହାଦୀମାନେ ଏକ ନୂତନ ରଣନୀତି ଆପଣେଇଛନ୍ତି। ସେମାନେ ନାବାଳିକମାନଙ୍କ ଉପରକୁ ଆକ୍ରମଣ କରିବାକୁ ବାଛୁଛନ୍ତି, ଯେଉଁମାନେ ଆକ୍ରମଣ କରିବା ପାଇଁ ନାବାଳକମାନଙ୍କୁ ବ୍ୟବହାର କରାଯାଉଛି, ଯେଉଁମାନଙ୍କୁ ମାଦ୍ରାସରେ ହିଂସାର ଶିକ୍ଷା ଏବଂ ଛେଳିକୁ ବଳିଦାନ ତାଲିମ ଅଭ୍ୟାସ ଦେବା ନାମରେ ନିଷ୍ଠୁରତା ଏବଂ ଘୃଣାଭାବ ସେମାନଙ୍କ ମଧ୍ୟରେ ଭରାଯାଉଛି। ତେଣୁ ଏହି ଆକ୍ରମଣରେ ସମ୍ପୃକ୍ତ ନାବାଳକମାନଙ୍କୁ ବୟସ୍କ ଭାବରେ ଦଣ୍ଡିତ କରିବା ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଭିଏଚ୍ପି ହିନ୍ଦୁ ସମାଜକୁ ସତର୍କ କରାଇ ଦିଆଯାଉଛି ଯେ ବର୍ତ୍ତମାନ ଜିହାଦୀମାନେ ହିନ୍ଦୁ ଏବଂ ଦେଶ ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ କରିଛନ୍ତି। ଆମ ଜୀବନ, ସମ୍ପତ୍ତି, ଭଉଣୀ, ଝିଅ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସେମାନଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଭିଏଚ୍ପି ମୁସଲମାନମାନେ ନେତା ତଥା ଧର୍ମଗୁରୁମାନଙ୍କୁ ପରାମର୍ଶ ଦେଇଛି ଯେ ଜିହାଦର ରାସ୍ତା ହେଉଛି ଆତ୍ମହତ୍ୟା। ଏହା ବିକାଶ ନୁହେଁ, ବିନାଶର ରାସ୍ତା। ସେମାନେ ସେମାନଙ୍କର ନେତା ଏବଂ ବ୍ୟବସ୍ଥାରେ ସେହି ପରିବର୍ତ୍ତନ ଆଣିବା ଉଚିତ, ଯାହା ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଜୀବନଯାପନର ପଥ ଦେଖାଇପାରେ। ସେମାନେ ପଡ଼ୋଶୀ ଦେଶର ଅନୁଭୂତିରୁ ଶିଖିବା ଉଚିତ। ଶାନ୍ତି ପ୍ରେମ କରୁଥିବା ହିନ୍ଦୁ ସମାଜର ସମ୍ଭାବ୍ୟ ପ୍ରତିକ୍ରିୟାକୁ ନିମନ୍ତ୍ରଣ କରିବା ଉଚିତ ନୁହେଁ। ଆମେ ସମସ୍ତେ ଏକତ୍ର ଶାନ୍ତିପୂର୍ଣ୍ଣ ସହ ଅସ୍ତିତ୍ୱର ଏକ ଉପାୟ ଖୋଜିବା ଉଚିତ। ଏହା ସେମାନଙ୍କ ହିତରେ ରହିବ ବୋଲି ବିଶ୍ବହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ରଞ୍ଜନ ମହାନ୍ତି ପ୍ରକାଶ କରିଥିବା ବେଳେ ବଜରଙ୍ଗୀ ଦଳ ପୂର୍ବ ଓଡ଼ିଶା ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା, ବିଶ୍ବହିନ୍ଦୁ ପରିଷଦ ବିଭାଗ ସମ୍ପାଦକ ବିଜୟ କୁମାର ସିହ୍ନା, ବଜରଙ୍ଗୀ ଦଳ ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତି, ସହ ସଂଯୋଜକ ତପନ ମହାନ୍ତି, ବ୍ରହ୍ମାନନ୍ଦ ସାହୁ, ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ କ୍ଷିତୀଶ ଚନ୍ଦ୍ର ରାଉତ, ଜିଲ୍ଲା ବଳ ଉପାସନା ପ୍ରମୁଖ ଦଶରଥ ସାହୁ, ଜିଲ୍ଲା ସୂଚନା ପ୍ରମୁଖ ନିମେଇ ଚରଣ ଦାସ, ନଗର ସଂଯୋଜକ ବ୍ୟୋମକେଶ ମହାନ୍ତି, ନଗର ସଭାପତି ପୁନିଲ କୁମାର ସାମନ୍ତ, ଧୀରେନ ନାୟକ, ସଞ୍ଜୟ ଦଳାଇ, ପୁଷ୍ପକ ପାତ୍ର, ଅଜିତ ପାତ୍ର, ସୁଦର୍ଶନ ମଲ୍ଲିକ, ବିଭାସ କୁମାର ନାଥ, ସୁଧୀରଞ୍ଜନ ନାୟକ, କିରଣ କୁମାର ଦାସ, ଦୀପକ କୁମାର ବାରିକ, ମାୟାଧର ସ୍ୱାଇଁ, ସୂର୍ଯ୍ୟକାନ୍ତ ପୃଷ୍ଟି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ବି ସମାନ ନାହିଁ ତ ସମସ୍ତ ହିନ୍ଦୁ ତ ଏକଜୁଟ ଅଛନ୍ତି ବୋଲି ଏତେ ବଡ଼ ବଜରଙ୍ଗ ଦଳ ଆଜି ଭାରତ ପୃଷ୍ଠରେ ସକ୍ରିୟ ହେଇଛି। ତ ହିନ୍ଦୁମାନଙ୍କର ଏକତା ଅଛି, କିନ୍ତୁ କିଛି ବେଧର୍ମୀମାନେ ଜାଣିପାରୁନାହାନ୍ତି ଯେ ହିନ୍ଦୁମାନେ ଏକଜୁଟ ଅଛନ୍ତି କି ନାହିଁ। କିନ୍ତୁ ହିନ୍ଦୁ ଏକଜୁଟ ଅଛି, ହିନ୍ଦୁ ତାର ପ୍ରତିବାଦ କରୁଛି, ସୋସିଆଲ ମିଡ଼ିଆରେ ହଉ କି ଫ୍ରଣ୍ଟକୁ ଆସିକି ହଉ ପ୍ରତିବାଦ କରୁଛି, ଆଗକୁ ବି କରିବ। ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲେ?
ଯେଉଁ ଟାଇପ୍ର ହିନ୍ଦୁମାନଙ୍କ ଉପରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗାଁରେ ବିତାଡ଼ିତ ହେଉଛନ୍ତି, ଲଭ୍ ଜିହାଦର ଶିକାର ହେଉଛନ୍ତି, ଲ୍ୟାଣ୍ଡ ଜିହାଦର ଶିକାର ହେଉଛନ୍ତି, ଏଇ ଟାଇପ୍ର ବହୁତ କାର୍ଯ୍ୟକ୍ରମ ବଜରଙ୍ଗ ଦଳ ହାତକୁ ନିଏ। और ଆଜି ଏ ଯେଉଁ ଆସାମରେ ବଜରଙ୍ଗ ଦଳର ଆମର କାର୍ଯ୍ୟକର୍ତ୍ତାକୁ ଜଣେ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଆଉ ମେମୋରାଣ୍ଡମ୍ ବି ଦେବୁ ରାଷ୍ଟ୍ରପତିଙ୍କ ପାଇଁ।
ହିନ୍ଦୁମାନେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।